ମୋ ପିଲା ନିର୍ଦ୍ଦୋଷ, ନିର୍ଦ୍ଦୋଷ, ପୁରା ନିର୍ଦ୍ଦୋଷ,
କାଲି ତ ଆପଣ କହୁଥିଲେ କି ଯାହା ହେଇଛି
ନାଇଁ, କାଲି ତ ଆପଣ ନିଜେ ମାନୁଥିଲେ,
ନିର୍ଦ୍ଦୋଷ।
ଚମତ୍କାର।
ମୋ ପିଲା ପୁରା ନିର୍ଦ୍ଦୋଷ,
କାଲି ଆପଣ ନିଜେ ମାନୁଥିଲେ।
ଆପଣ ତ କାଲି କହୁଥିଲେ କି ହଁ ମାଉସୀ, କାଲି ଆପଣ କହୁଥିଲେ।
ନିର୍ଦ୍ଦୋଷ, ନିର୍ଦ୍ଦୋଷ, ଦୋଷ କିଛି ନାହିଁ ମୋ ପିଲା,
ନାଇଁ, ଆଜି ପୁଲିସ କଣ ନେଲା? ଆଜି ପୁଲିସ ଘରୁ କଣ ନେଲା?
କିଛି ନାହିଁ। ଆମକୁ ଗୋଟେ ଘରେ କବାଟ ଦେଇକି ରଖିଦେଲେ। ସେ କ'ଣ ନେଲେ, ତାଙ୍କେ କ'ଣ ଆଣିକି ପକେଇଛନ୍ତି, ସେଇଟା ସିଏ ଜାଣିବ।
କିନ୍ତୁ ସରୋଜ
ସିଏ ଆଣି କିଛି ନାହିଁ। ମୋ ପିଲା ନିର୍ଦ୍ଦୋଷ, ମୋ ପିଲା ନାଇଁ ନାଇଁ ନାଇଁ,
ଥିଲେ
ନାଇଁ, ସରୋଜ ଯୋଉ ଆସିଲା, ଦେଖିଲା କୋଉଠି କୋଉଟା କଣ ଜବରଦସ୍ତ କଲା ନା ନାଇଁ?
ନାଇଁ ନାଇଁ
ତା ଡକୁମେଣ୍ଟ କୋଉଠି ଦେଖିଲା? ସେ ବାରିଆଡେ କୁଆଡେ ଯାଇଥିଲା ତାହେଲେ?
ମାଉସୀ, ଅରୁଣ ବୋଥ୍ରା କହୁଛନ୍ତି କି ପରିବାର କିଏ ଜାଣିଥିଲେ?
ନିର୍ଦ୍ଦୋଷ,
ପରିବାର ଲୋକ।
ପରିବାର ଲୋକ ଜାଣିଥିଲେ। ଆପଣ ଜାଣିଥିଲେ କି?
ନିର୍ଦ୍ଦୋଷ, ନିର୍ଦ୍ଦୋଷ।
ଆପଣ ଜାଣିଥିଲେ କି?
ମୋ ପିଲା ନିର୍ଦ୍ଦୋଷ, ନିର୍ଦ୍ଦୋଷ ପରା, ଜାଣିବୁ କ'ଣ ନିର୍ଦ୍ଦୋଷ।
ଆପଣ ଜାଣିଥିଲେ କି?
କେମିତି ସେ କହୁଛନ୍ତି ଆପଣ ଜାଣିଥିଲେ ପୂର୍ବରୁ, ପୁଅ
ନାଇଁ, ପୋଲିସ କହୁଛି ଘର ଲୋକ ଜାଣିଛନ୍ତି।
ଆଜି ପୁଲିସ କଣ ପଚାରିଲା?
ଜଣେଇଥିଲା।
ଆଜି ପୁଲିସ କଣ
ଆପଣ ଜାଣିଥିଲେ କି?
ନିର୍ଦ୍ଦୋଷ,
ପଚାରିଲା?
ଆପଣ ଜାଣିଥିଲେ?
କିଛି ନାହିଁ।
ଆଉ ଏତେ ସମୟ କଣ କରୁଥିଲା?
ହାତ କଲେ ଭାଇ।
ଆମକୁ ଗୋଟେ ଘରେ କବାଟ ଦେଇ ଦେଇକି, ଆମ ଘରେ ଗୋଟେ ଘରେ କବାଟ ଦେଇଦେଲେ।
ହଁ ହଁ
ଆମେ ବି ଏକ ଲାଗିଲାଣି ମା ଝିଅ ଆସିପାରୁନୁ।
ହଁ,
ସେ ଗୋଟେ ଘରେ କବାଟ ଦେଇ ଦେଇକି ତାଙ୍କର ସିଏ ବୁଲିକି ଦେଲେ,
ନାଇଁ, ପୋଲିସ କହୁଛି
ରଣୁଜ ରହ।
ତାଙ୍କର ସିଏ ବୁଲିକି ଗୋଟେ ଅଖା ନେଇଛନ୍ତି, କବାଟ ଫବାଟ ସବୁ ଖୋଲା ଖୋଲି କରିକି ତାଙ୍କର ସେ କ'ଣ ଦେଖାଇ।
ଆଜି ନେଲେ,
କିନ୍ତୁ ସରୋଜ ବା ନିଜେ ବାରିଆଡେ ଦେଖେଇଲା ମୁଁ ମାରିଛି ବୋଲି।
ନାଇଁ ଆଜ୍ଞା, ତାଙ୍କର ସେ ଅଖା ନେଇଛନ୍ତି।
ଆଜି ଅଖା ନେଲେ, ଅଖାଟେ ନେଇଛନ୍ତି ଆଜି? କୋଉ ଅଖାଟା?
ଆମ ଏଇ ଯୋଉ ଗୋଡ଼ ପଛା ଆଖା,
ନାଇଁ ନା, ସରୋଜ ଆଜି ନିଜେ ବା ବାରିଆଡେ ଦେଖେଇଲା ମୁଁ ମାରିଛି ବୋଲି।
ଗୋଡ଼ ପଛା ଆଖା ଆଜ୍ଞା,
ନାଇଁ, ସରୋଜ ନିଜେ ଏବେ ଦେଖେଇଲା ସେ ମାରିଛି ବୋଲି।
ମାଉସୀ, ସରୋଜ ନିଜେ ଦେଖେଇଛି ମାରିଛି ବୋଲି।
ଆମ କବାଟ ଦେଇଦେଲେ।
ନାଇଁ, ଏପର୍ଯ୍ୟନ୍ତ ତମ
ସରୋଜ
ସରୋଜ ନିଜେ
ଶୁଣନ୍ତୁ, ଯଦି
ପୁଅ ସବୁ ଜାଣିଲା ପରେ
ଦେଖେଇଛି ସେ ମାରିଛି ବୋଲି।
ସରୋଜ ଦେଖେଇଥିଲା, ଆମକୁ କାହିଁକି ଦେଖେଇଲେନି?
ନାଇଁ, ସେଇଟା ତଦନ୍ତ ପ୍ରକ୍ରିୟା, ଆପଣଙ୍କୁ
ଆମକୁ କାହିଁକି ଦେଖେଇଲେନି?
ସେଇଟା ତଦନ୍ତ ବେଳେ ଜଣା ପଡିବ।
ବାଧ୍ୟ ନୁହଁ।
ସରୋଜ ଯଦି ଆସିକି ଆଜି ଏବେ ଦେଖେଇଲା, ତାହେଲେ ଆମକୁ କାହିଁକି ଦେଖେଇଲେନି?
ନାଇଁ, ସେଇ ନାଇଁ, ଆପଣ
ଆମକୁ କାହିଁକି ବନ୍ଦ କରି ରଖିଥିଲେ ଘରେ?
ତମେ ଦୋଷ କରିଛ କି?
ଆମେ ବି, ହଁ,
ତମେ ଦୋଷ
ନାଇଁ ନାଇଁ
ମୁଁ ଏଇଠି ଥିଲି, 3
କରିଛ?
ନାଇଁ,
ଦିନ ହେଲା ରହିଲିଣି ଆସିକି।
ତମେ ଦୋଷ କରିଛ କି ତମେ ଦେଖେଇବ?
ପୋଲିସ କହୁଛି, ଏସଆଇଟି ମୁଖ୍ୟ କହୁଛନ୍ତି ପରିବାର କିଏ ଲୋକ ଜାଣିଛନ୍ତି। ଆପଣ ଜାଣିଥିଲେ?
ନାଇଁ ଆଜ୍ଞା, ଆମେ ଜାଣିନୁ କିଛି,
ଭାଇ ଭାଇ ଭାଇ,
ଭାଇ,
ଆମେ ଜାଣିନାହୁଁ।
ଆଉ ସେ
14 ତାରିଖ ମର୍ଡର ଦିନ କୋଉଦିନ କୋଉଠି ଥିଲ?
ଆପଣ
14 ତାରିଖ ମରର ଦିନ ମୁଁ 10:30 ବେଳୁ ଏଇଠୁ ଯାଇଛି।
ଏଇଠି 10:30 ପରେ ଘଟଣା ହେଇଛି।
10:30 ପରେ ହେଇଥିବ ମୁଁ କହିପାରିବିନି, କିନ୍ତୁ 10:30 ବେଳୁ ମୁଁ ଏଇଠୁ ଯାଇଛି।
ତାହେଲେ ଆଜି ପୋଲିସ ତମକୁ କାହିଁ ନେଇଥାନ୍ତା ବୋଲି ମାଗୁଛ?
ଆମକୁ କାହିଁକି ନେବ? ଆମେ କଣ ଜାଣିଛୁ କି ସେ ମର୍ଡର କରିଛି ବୋଲି?
ଆଉ ତାହେଲେ ପଛରେ ଆଜି ଦେଖେଇଲା ସରୋଜ ବା ଦେଖେଇଲା ଆଜି ମୁଁ ଏଇଠି କରିଛି।
ଆଚ୍ଛା, ପୋଲିସ କହୁଛି
ସରୋଜ ଯଦି, ମୁଁ ସେଇଟା କୋଶ୍ଚିନ୍ କରୁଛି ଆପଣମାନଙ୍କୁ, ଯଦି ସରୋଜ ଦେଖେଇଲା ଆଜି, ତାହେଲେ ଆମକୁ କାହିଁକି ଦେଖାଗଲା ନାହିଁ?
ନା, ସେଇଟା ତଦନ୍ତ ପ୍ରକ୍ରିୟା, ଆପଣ ଦେଖିବା ହୁଏତ।
ଆମକୁ କାହିଁକି ଦେଖାଗଲା ନାହିଁ?
ନାଇଁ ନାଇଁ,
ଆମକୁ କାହିଁକି ବନ୍ଦ କରି ରଖାଗଲା?
ନାଇଁ ନାଇଁ ନାଇଁ,
ସେଇଟା ତଦନ୍ତର
ଶୁଣନ୍ତୁ, ମୁଁ
ଅଭିଯୁକ୍ତକୁ ନେଇକି
ପ୍ରକ୍ରିୟା।
3 ଦିନ ହେଲା ଆସିକି ରହିଲିଣି, ମୁଁ କିଛି କହୁନି ମିଡିଆ ଆଗରେ, ମୁଁ ଘରେ ରହୁଛି।
ହଁ, କଣ କହିବାକୁ ଚାହୁଁଛ କୁହ, କଣ କହିବାକୁ
ଆପଣ କଣ କହିବେ କୁହନ୍ତୁ, କଣ ଜାଣିଛନ୍ତି କୁହନ୍ତୁ।
ଏଇଟା ମୁଁ ନିହାତି ଭାବରେ କହୁଛି, ସେ ଜାଣି ଶୁଣିକି ଫସା ହଉଛି।
ହଁ, କେମିତି କିଏ ଫସେଇଲା?
କିଏ ଫସେଇଲା? କିଏ ଫସେଇଲା?
କିଏ ଫସେଇଲା ମୁଁ କହିପାରିବିନି, କିନ୍ତୁ
ନାଇଁ, କିନ୍ତୁ ଜାଣି ନାହାନ୍ତି, ତାହେଲେ ଫସିବା ପାଇଁ କହୁଛନ୍ତି?
ନାଇଁ,
ଶୁଣନ୍ତୁ, କିନ୍ତୁ ଜାଣି ଶୁଣି ଫସେଇ ଆମକୁ। ଶୁଣନ୍ତୁ, ଦେଖନ୍ତୁ, 3 ଦିନ ହେଲା ମୁଁ ଆସିକି ରହିଛି ଏଠି।
ନାଇଁ, ସରୋଜ ତ ନିଜେ ସବୁ କଥା ମାନିଛି। ଆଚ୍ଛା, କାଲି ଗାମୁଛା କଥା କହିଥିଲା, ଆଜି ଗାମୁଛା ମିଳିଲା।
ଘରେ ଯଦି, ଶୁଣନ୍ତୁ, କାଲି ଯଦି ଘରୁ କିଛି ଜିନିଷ ନେଇଛନ୍ତି ଗାମୁଛା ହେରିକା, ତାହେଲେ ଆଜି କାହିଁକି ନେଲେ ଆସି?
କାଲି ଗାମୁଛା ମିଳିଲା, କାଲି ଗାମୁଛା ମିଳିଛି।
କଣ କାଲି ଗାମୁଛା ନେଇଛନ୍ତି, ଆଜି ଆସିକି ଆମ ଘର ଭିତରେ ବନ୍ଦ କରି ରଖିଛନ୍ତି।
ହଁ, ନାଇଁ, କାଲି ତମରି ଘରୁ, ଏଇ ଘରୁ ହିଁ ଗାମୁଛା ଯାଇଛି।
ହଁ, ଏଇ ଘରୁ ନେଇଛନ୍ତି,
ତ ତାହେଲେ ଗାମୁଛା କୋଉଠୁ ଆସିଲା? ରକ୍ତ ଦାଗ ଲାଗିଛି ସେଥିରେ।
ସେଇଟା ମୁଁ ଦେଖିନି ଆଜ୍ଞା,
ତାହେଲେ ସରୋଜ ଆଜି ପୁଲିସକୁ ଯାହା ଦେଖେଇଲା ସେଇଟା କଣ?
ତାହେଲେ
ସେଇଟା ମିଛ କଥା ଆଜ୍ଞା।
ତମେ ଜାଣିନ ନା ନିର୍ଦ୍ଦୋଷ ବୋଲି କହୁଛ?
କେମିତି ମିଛ କହିବେ?
କିନା ଆମେ କିଛି ଦେଖିନୁ, ଆମେ କିଛି ଜାଣିନୁ ସେ ମର୍ଡର କରିଛି ବୋଲି, କିନ୍ତୁ ଆମେ କିଛି ଦେଖିନୁ।
ତମେ ଜାଣିଛ କିଛି?
ନ ଜାଣିକି କେମିତି କହୁଛ ସେ କରିନି?
ଆମକୁ ଯଦି, ଶୁଣନ୍ତୁ ଆଜ୍ଞା, ଆମକୁ ଯଦି, ଆମେ ବି ଯଦି ଦେଖିଥାନ୍ତୁ ଆଜ୍ଞା, ଏବେ ଯଦି ସେ ଆସିକି ଡେମୋ ଦେଖେଇଲା, ଆମେ ବି ଯଦି ଆଜି ଦେଖିଥାନ୍ତୁ, ତାହେଲେ ଆମେ ବିଶ୍ୱାସ କରିବୁ ଯେ ସେ ମର୍ଡର କରିଛି
ହଁ ହଁ, ନାଇଁ,
ନାଇଁ ନାଇଁ, ପୋଲିସ ତ
ବୋଲି।
ଆପଣ ତ ହତ୍ୟା କଲେ ବି ଦେଖିଥାନ୍ତେ।
ନିୟମ ତ ନାହିଁ ତମକୁ ଦେଖିବା, ନିୟମ ତ ନାହିଁ ତ ତମକୁ ନେଇକି ଯିବାକୁ
ଫସେଇ ଦେଇଛି ଆପଣ, କିଏ ଫସେଇ
କାହିଁକି ପରିବାର ଲୋକ, ପରିବାର ଲୋକ ଯଦି ଦେଖିବେନି,
ନିୟମ ତ ନାହିଁ ନା।
ନାଇଁ ନାଇଁ, ଆପଣ ନିୟମ ଜାଣିଛନ୍ତି?
ତାହେଲେ ଆମେ ମାନିବୁ
ନାଇଁ ନାଇଁ ନାଇଁ, ଯିଏ
ସେମିତି ନିୟମ ଅଛି କି?
କେମିତି?
ଦୋଷ କରିଥିବ ସିଏ ଦେଖାଏ।
ଯିଏ ଦୋଷ କରିଥାଏ ସିଏ ଦେଖାଏ, ତ ଘର ଲୋକ କେହି ଦେଖିବେନି
ହଁ,
ନା, କେହି ଦେଖେଇବେନି,
ନାଇଁ, ଆପଣ
କାହିଁକି? ତାହେଲେ ଆମେ ବିଶ୍ୱାସ କରିବୁ କେମିତି?
କାରଣ ଘର ଲୋକ ଦୋଷ କରିନାହାନ୍ତି।
ଆମେ କେମିତି ବିଶ୍ୱାସ କରିବୁ ତାହେଲେ?
ନାଇଁ, ପୋଲିସ ତ କହୁଛି ଘର ଲୋକର କିଏ ପ୍ରମାଣ ଲୁଚେଇଛନ୍ତି।
ଆରେ ଭାଇ, ଜବରଦସ୍ତ କରାହଉଛି କି ନାଇଁ?
ନାଇଁ ତ, ନା, ମୁଁ ନାଇଁ, ଘର ଲୋକ କେହି ଦେଖିନାହାନ୍ତି।
ଆପଣ ଲୁଚେଇଛନ୍ତି? ଆପଣଙ୍କ ଶାଶୁ, ଆପଣଙ୍କ ପରିବାର, କିନ୍ତୁ ପୋଲିସ ତ କହୁଛି।
ପୋଲିସ କରୁଛି, ସିଏ ତାର ତଦନ୍ତ କରିବ।
ଶଳା ତ ଦୋଷ କରିଛି ନା? ଶଳା ଦୋଷ କଣ କରିଛି?
ମୁଁ କହିପାରିବିନି କଣ ଦୋଷ କରିଛି,
ତାହେଲେ ଆପଣ ଜାଣିନାହାନ୍ତି କିଛି ନିଶ୍ଚୟ।
ଛାଡ଼ିଦିଅ ଛାଡ଼ିଦିଅ ଛାଡ଼ିଦିଅ।
ଏଇ ପ୍ରତିକ୍ରିୟା ଶୁଣୁଥିଲେ କେବଳ।
ମୁଁ କହିପାରିବିନି କିଏ ଫସଉଛି,
ଆଜ୍ଞା? ଯୋଉ
କନ୍ଦେଇବିନି
ନାଇଁ, ଏବେ
ଗାମୁଛାଟା ମିଳିଛି ସେଟା କାହାର ଗାମୁଛା?
ଆଜ୍ଞା।
ହଁ, ପିଲା ଯେ ଏବେ ଆପଣ ମାନେ
ଗାମୁଛା ଏଇ ବଡ଼ ଝିଅ ପିନ୍ଧିଥିଲା।
କାହାର ନୁହଁ ଏଟା?
ନିର୍ଦ୍ଦୋଷ କହୁଛନ୍ତି।
ସରୋଜର ନୁହଁ
ନାଇଁ ଆଜ୍ଞା,
ଶୁଣନ୍ତୁ, ଏପଟେ ଏସଆଇ,
କାହା ଗାମୁଛା ତାହେଲେ?
ବଡ଼ ଝିଅର, ବଡ଼ ଝିଅ
ଶୁଣନ୍ତୁ
ରକ୍ତ ଦାଗ ଲାଗିଥିଲା କହୁଛନ୍ତି, ରକ୍ତ ଦାଗ
ତାଙ୍କ ମେନ୍ସ ବ୍ଲଡ।
ନା, ଅରୁଣ
ଲାଗିଥିଲା।
ଶୁଣୁନାହାନ୍ତି, ତାଙ୍କ ମେନ୍ସ ବ୍ଲଡ।
ବୋଥ୍ରା କହିଲେ ଯେ ଆପଣ ଜାଣିଛନ୍ତି ସବୁ, ଲୁଚାଇକି ରଖିଥିଲେ, ଲୁଚେଇକି ରଖିଥିଲେ ତ ଧରା ପଡିଗଲା, ଆପଣ ମିଛ କହୁଛନ୍ତି।
ନାଇଁ ଆଜ୍ଞା, ଆଜ୍ଞା ମୁଁ କିଛି ଜାଣିନି। ମୁଁ ଜାଣିଥାନ୍ତି ବୋଲେ ମୁଁ ଗାଁ ଲୋକଙ୍କୁ କହିଦେଇଥାନ୍ତି, ନହେଲେ ତାଙ୍କୁ କହିଦେଇଥାନ୍ତି ଏ ପୁଅକୁ।
ଆଚ୍ଛା, ପୋଲିସ କହୁଛି ପରିବାର ଜାଣିଛନ୍ତି,
ମାନେ ମଣିଷ ମରା ଏତେ ପାପ, ଏରା ଆମେ ରଖିବୁନି ଆମ ଜୀବନରେ।
ହଁ,
କିନ୍ତୁ ପୋଲିସ କହୁଛି ପରିବାର ଜାଣିଛନ୍ତି।
ତାହେଲେ କିଏ ଫସେଇଲା?
ନାଇଁ ନାଇଁ,
କିଏ ଫସେଇଛି? କିଏ ଫସେଇଛି ତମକୁ?
ସିଏ ହିଁ କହିକି, ସିଏ ଯିଏ ପଚରା ପଚରି କରିକି ମାଡ଼ ଦେଇକି ସିଏ ଫସୁଛନ୍ତି।
କିଏ?